ନିଶ୍ଚିତ ଭାବରେ ମହିଳା ବାଚସ୍ପତି ଯେଉଁଭଳି ଭାବରେ ମୁଁ କାମ କରୁଥିଲି, ସେଭଳି ଭାବରେ ଆମେ ଆଶା ରଖିଛୁ। ଆମର ଯେ ବାଚସ୍ପତି ହେଇଛନ୍ତି ଶ୍ରୀମତୀ ସୁରମା ପାଢ଼ୀ, ନିଶ୍ଚିତ ଭାବରେ ଭଲ କାମ କରିବେ, ନିରପେକ୍ଷ ଭାବରେ କାମ କରିବେ, ନିରପେକ୍ଷ ଭାବରେ ଗୃହକୁ ଚଳାଇବେ ବୋଲି ଆମେ ସମସ୍ତେ ଆଶା କରୁ। ହଁ, ମୋ ସହିତ ଆମର ମିଳିତ ସରକାରରେ ଆମ ସହିତ କାମ କରିଥିଲେ, ତାଙ୍କର ବହୁତ ଅଭିଜ୍ଞତା ରହିଛି। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ। ସେ ତାଙ୍କ ତରିକା କ'ଣ ସେ ପ୍ରସ୍ତୁତ କରିବେ। ଆମେ ତ ଆଶା କରିବୁ ତାଙ୍କଠାରୁ ନିରପେକ୍ଷ ଭାବରେ ସେ ଆମକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବେ, ନିରପେକ୍ଷ ଭାବରେ ଗୃହ ଚଳାଇବା ପାଇଁ ଆମେ ସମସ୍ତେ ଆଶା ରଖିଛୁ। ଲଢ଼େଇ ତ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ହେବ, ଓଡିଶାର ସ୍ୱାର୍ଥ ପାଇଁ ହେବ। ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରି ଆସିଛି, ଏବେ ମଧ୍ୟ ସେ ଲଢ଼େଇ ଜାରି ରହିବ। ସମୀକ୍ଷା ଠିକ୍ ସମୟରେ ହେବ, କିଛି ଅସୁବିଧା ନାହିଁ, ଠିକ୍ ସମୟରେ ହେବ। ସଭାପତି ଠିକ୍ ସମୟରେ ପଦକ୍ଷେପ ନେବେ ଏବଂ କମିଟି ଠିକ୍ ସମୟରେ କାର୍ଯ୍ୟକାରୀ ହେବ। ସାଧାରଣ ଲୋକ ଯାହା ଚାହିଁଲେ ସେ ହେଲା। ଓଡ଼ିଶା ସାଧାରଣ ଲୋକଙ୍କର ମତକୁ ଆମେ ସମସ୍ତେ ସମ୍ମାନ ଦେବା ଉଚିତ।